ନମସ୍କାର, ଚିଟ୍ ସିଟ୍ ଅଫ୍ my ଲାଇଫ୍ରେ ଆପଣ ସମସ୍ତଙ୍କୁ welcome. ଆଜି ମୁଁ ଆପଣମାନଙ୍କ ସହିତ ପ୍ରେସର କୁକରରେ କେମିତି ଦମ୍ ଦେଇକି ଚିକେନ୍ ବିରିୟାନୀ କରାହୁଏ, ସେଇଟା ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣ ଘରେ ପରଫେକ୍ଟ ବିରିୟାନୀ ପ୍ରେସର କୁକରରେ କରିପାରିବେ, ଯେମିତିକି ଆପଣଙ୍କୁ ଘରେ ହୋଟେଲରେ ଖାଇଲା ଭଳିଆ ଫିଲ୍ ହେବ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆଶା କରୁଛି ଏଇ ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଆପଣଙ୍କ ଫ୍ୟାମିଲି ଆଉ ରିଲେଟିଭ୍ ସହିତ ଭିଡ଼ିଓଟିକୁ ସେୟାର କରିବେ। ବିରିୟାନୀ ବନେଇବା ପାଇଁ ଏଠି ମୁଁ ବିରିୟାନୀ ରାଇସ୍ ନେଇଯାଇଛି। ଆଜି ମୁଁ ପାଖାପାଖି 400 ଗ୍ରାମର ବିରିୟାନୀ ରାଇସ୍ ନେଇଛି। ଏବେ ଏଇ ରାଇସ୍କୁ ଆମେ 3ରୁ 4 ଥର ଭଲ ଭାବରେ ସଫା କରିଦେବା, ଯେମିତି ଷ୍ଟାର୍ଚ ସବୁ ଯିବ। ଏବଂ ତାପରେ ୟାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଅଳ୍ପ ଆଉ କିଛି ପାଣି ଦେଇକି ବତୁରେଇବା ପାଇଁ ଛାଡ଼ିଦେବା। ଏବେ ଏଇଠି ମୁଁ ଚିକେନ୍ ନେଇଯାଇଛି। ଆପଣ ଦେଖିପାରୁଥିବେ, ଟିକେ ବଡ଼ ବଡ଼ ପିସ୍ ଅଛି ଚିକେନର। ଏଠି ମୁଁ ଆଉ ଟିକେ ଟିକେ କଟ୍ ଲଗାଇ ଦେଉଛି, ଯାହାଫଳରେ ମସଲା ସବୁ ଆମର ଚିକେନ୍ ଭିତରେ ଯେମିତି ଭଲରେ ଯାଇପାରିବ। ଏଠି ମୁଁ 400 ଗ୍ରାମର ଚାଉଳ ପାଇଁ 400 ଗ୍ରାମର ହିଁ ଚିକେନ୍ ନେଇଛି। ଏଠି ଏବେ ମୁଁ 50 ଗ୍ରାମର ଦହି ନେଇଯାଇଛି। ଚେଷ୍ଟା କରିବେ ଫ୍ରେଶ୍ ଦହି ନେବା ପାଇଁ, ଖଟା ଦହି ନ ନେଇକି। ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଧନିଆ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଏବଂ ଆଉ ଗୋଟେ ଚାମଚ ବିରିୟାନୀ ମସଲା। ଏବେ ଆମେ ସେଥିରେ କିଛି ଗୋଟା ମସଲା ଦେବା। ତ ଏଇଠି ମୁଁ 2ଟା ଗୁଜୁରାତି ନେଇଛି, 5ରୁ 6ଟି ଗୋଲମରିଚ, 4ଟା ଲବଙ୍ଗ ଏବଂ ଗୋଟେ ତେଜପତ୍ର, ଗୋଟେ ବଡ଼ ଚାମଚ ଲୁଣ। ଆଉ ଆଡ଼୍ କରିବି କିଛି ପୁଦିନା ପତ୍ର ଏବଂ କିଛି କଟା ହେଇଥିବା ଧନିଆ ପତ୍ର। ଏବଂ ମୁଁ ପୂର୍ବରୁ ଅଦା, ରସୁଣ, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଇଥିରୁ 2 ଚାମଚ। ଏବେ ଆମେ ଏଇ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିବା ହାତରେ। ଆମେ ଏବେ ଏହାକୁ ଗୋଟେ ମିନିଟ୍ ଯାଏଁ ଭଲରେ ଏମିତି ମିଶାଉଥିବା। ତାପରେ ଆମେ ଏହାକୁ କଭର୍ କରିକି ଅଧଘଣ୍ଟା ଯାଏଁ ରେଷ୍ଟ ଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ବଡ଼ ଜାଗାରେ ବହୁତ ପାଣି ନେଇଯାଇଛି। ପାଣି ଟିକେ ଅଧିକା ଦେବେ, ଯେମିତି ରାଇସ୍ଟା ଆମର ଖିଲା ଖିଲା ବନିବ। ଏବେ ଆମେ ଏଥିରେ କିଛି ଗୋଟା ମସଲା ପକାଇଦେବା, ଯେମିତିକି 2ଟା ତେଜପତ୍ର, 2ଟା ଡାଳଚିନି, ଗୋଟେ ଚକ୍ରଫୁଲ, ଗୋଟେ ଜାଇତ୍ରୀ, 3 4ଟା ଗୁଜୁରାତି। ଏବଂ ଏଥିରେ ଆମେ ଆଉ ଗୋଟେ ବଡ଼ ଚାମଚ ଲୁଣ ପକାଇଦେବା। ଏବଂ ଏଠି ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି, ଯାହାଫଳରେ ଆମର ରାଇସ୍ଟା ଟିକେ ଗୋଟା ଗୋଟା ହେଇକି ରହିବ। ଏବଂ ଏଥିରେ ଏବେ ଗୋଟେ ଫାଳ ଲେମ୍ବୁ ମଧ୍ୟ ଚିପୁଡ଼ି ଦେବା। ଫ୍ଲେମ୍କୁ ହାଇରେ ରଖିକି ଏସବୁକୁ ଫୁଟିବା ପାଇଁ ଦେବା। ପାଣି ଭଲ ଭାବରେ ଫୁଟି ସାରିଲା ପରେ ଯାଇକି ଆମେ ଚାଉଳ ପକାଇବା। ଯଦି ଏମିତି ଗରମ ପାଣିରେ ରାଇସ୍ ପକାଇଦେବା, ତ ଚାଉଳ ଜମା ବି ଆମର ଭଲ ହେବନି, ସବୁ ଭଙ୍ଗା ଭଙ୍ଗା ହେଇଯିବ। ସେଥିପାଇଁ ପାଣି ଭଲ ଭାବରେ ଟକମକି ଫୁଟିଲା ପରେ ଆମେ ରାଇସ୍ ପକାଇବା। ଚାଉଳକୁ ଏଇଠି ଆମର ଜମା ବି ଭାତ କରିବାର ନାହିଁ। ଯେମିତି 60 to 70% cook ହେବ, ସେମିତି କରିବା। ବାକି ଆମେ ଆଉ ପ୍ରେସର କୁକରରେ ଦମ୍ ଦେଲାବେଳେ ସେଇଟା ହେଇଯିବ। କେମିତି ଜାଣିବା ନା ଚାଉଳଟା ଆମର 70% କୁକ୍ ହେଲା ବୋଲି? ଏମିତି ଗୋଟେ ଚାଉଳ ଆଣିକି ହାତରେ ତାକୁ ଭାଙ୍ଗିବା, ଦେଖିବା ସେମିତି ହାତରେ ପୁରା ଚିପି ହେଇକି ମିଶି ଯାଉନି, ଏମିତି ଜଷ୍ଟ ମଝିରୁ ଟିକେ ଖଣ୍ଡ ହେଉଛି। ଏଇ ଷ୍ଟେଜ୍ରେ ଏବେ ଆମେ ଚାଉଳକୁ ଛାଣିକି ଅଲଗା କରିଦେବା ପାଣିରୁ। ଏବେ ଆମର ସେଇ ପାଣିରୁ ଯେଉଁ ଆମେ ଚାଉଳ ଛାଣିକି ରଖିଥିଲେ, ସେଠୁ ମୁଁ ଗୋଟେ ଚାମଚ ପାଣି ରଖିଦେଉଛି। ଏଇଟାକୁ ମୁଁ ପରେ ୟୁଜ୍ କରିବି। ଏବେ ଆମେ ବିରିୟାନୀ ବନେଇବା। ଯେହେତୁ ପ୍ରେସର କୁକରରେ କହିଛି, ତ ଏଇଠି ମୁଁ ଗୋଟେ ପ୍ରେସର କୁକର ନେଇଛି। ଏବେ ମୁଁ ଏଇଥିରେ 100 mlର ତେଲ ନେଇଯାଇଛି। ତେଲ ଗରମ ହେଇଗଲେ ଆମେ ଏଇଠି ମୁଁ 4ଟା ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି, ସରୁ ସରୁ ଲମ୍ବା କରିକି। ତାକୁ ଏବେ ଆମେ ଏଥିରେ ଭାଜିବା। ଫ୍ଲେମ୍କୁ ହାଇରେ ରଖିକି ଏବେ ଆମେ ପିଆଜକୁ ଭାଜିବା। ପିଆଜକୁ ଲଗାତାର ଆମେ ଏମିତି ଚଲାଉଥିବା, ନହେଲେ ଗୋଟେ ପଟ ପୋଡ଼ିଯିବ ଆଉ ଗୋଟେ ପଟ ହେଇନଥିବ। 4ରୁ 5 ମିନିଟ୍ ପରେ ଆମର ପିଆଜ ଏଇଠି ସବୁ ଭାଜିକି ବ୍ରାଉନ୍ କଲର୍ ହେଇଯାଇଛି। ୟାଠାରୁ ଅଧିକା ଆଉ ଭାଜିବାନି, କାହିଁକିନା ଭାଜିକି ରଖିସାରିଲା ପରେ ବି ଏଇଟା ଟିକେ ଆଉ ଡାର୍କ ହେଇ ଆସେ।
ବେଶୀ ଏଇଟା ଯଦି ଭାଜି ହେଇଯିବ, ତାହେଲେ ଏଇଟା ପିତା ଲାଗିବ। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଆମର ପିଆଜକୁ ଯେତିକି ଆମେ ଭାଜିଥିଲେ ତା'ର ଅଧା ବାହାର କରିକି ରଖିଦେବା। ଆମେ ବିରିୟାନୀ ଲେୟାରିଂ କଲାବେଳେ ସେଇଟା କାମରେ ଆସିବ। ଆଉ ବାକି ଏଇ ଅଧା ପିଆଜରେ କ'ଣ କରିବା ନା, ଆମେ ଯେଉଁ ଆମର ଚିକେନ୍ ରଖିଥିଲେ, ତାକୁ ଏବେ ଆମେ ଏଇଥିରେ କଷେଇବା। ଯେଉଁ ବାଉଲରେ ଆମେ ଚିକେନ୍ ରଖିଥିଲେ, ସେଥିରେ ଆଉ 2 ଚାମଚ ପାଣି ଦେଇକି ମଧ୍ୟ ଏଇ ଚିକେନ୍ କଷାରେ ଆଡ଼୍ କରିଦେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ମାତ୍ର ଏଠି ଚିକେନ୍କୁ କଷିବା, ଅଧିକା ଆଉ କଷିବାନି। 2ରୁ 3 ମିନିଟ୍ କଷିଲା ପରେ ଏବେ ମୁଁ ଆପଣଙ୍କୁ ଦେଖାଉଛି, ଚିକେନ୍ ସାଇଡ଼୍ରୁ ହାଲକା ହାଲକା ତେଲ ଛାଡ଼ି ଆସିଲାଣି। ଏଇଠି ଆମେ କ'ଣ କରିବା ନା, ଯେଉଁ ଚାଉଳରୁ ଛାଣିକି ରଖିଥିଲେ ପାଣି, ସେ ପାଣିରୁ ଗୋଟେ ଚାମଚ ଏଇଠି ଦେଇଦେବା ଏବଂ ଚାଉଳକୁ ଦେଇଦେବା। ଏହି ସମୟରେ ଆମେ ଫ୍ଲେମ୍କୁ ବିଲକୁଲ ଲୋ କରିଦେବା, ନହେଲେ ତ ଗ୍ୟାସ୍ ପୁରା ବନ୍ଦ କରିଦେବା। ପୁଣି ଆଉଥରେ ଲେୟାରିଂ କରିସାରିଲା ପରେ ଗ୍ୟାସ୍ ଅନ୍ କରିବା। ରାଇସ୍ ଲେୟାରିଂ କରିସାରିଲା ପରେ ଆମେ ଯେଉଁ ରଖିଥିଲେ ପିଆଜ, ତାକୁ ଏବେ ଆମେ ଏଇଥିରେ ଦେବା। ଭଲରେ ଚାରି ସାଇଡ଼ରୁ ଖେଳେଇକି ଦେବା। ଯଦି ଆପଣଙ୍କ ଘରେ ଛୋଟ ପିଲା ନାହାନ୍ତି, ତେବେ ଆପଣ ଏଇଠି ମଧ୍ୟ କଞ୍ଚା ଲଙ୍କା କିଛି କାଟିକି ନେଇପାରିବେ। ଯଦି ଛୋଟ ପିଲା ଥିବେ, ତେବେ ଲଙ୍କାକୁ ସ୍କିପ୍ କରିବେ। ପିଆଜକୁ ଭଲ ଭାବରେ ଦେଇସାରିଲା ପରେ ଏବେ ଏଇଠି ମୁଁ ଗୋଟେ ବଡ଼ ଚାମଚ ଘିଅ ନେଇଯାଇଛି। ଏସବୁ ଦେଇସାରିଲା ପରେ ଏଠି ମୁଁ ଏବେ ଗୋଟେ ଚାମଚ ବିରିୟାନୀ ମସଲା ନେଇଯିବି। ବିରିୟାନୀ ମସଲା ଯଦି ନଥିବ, ଆପଣମାନେ ଗରମ ମସଲା ବି ନେଇପାରିବେ। ତାପରେ ଏଠି ମୁଁ କିଛି ବିରିୟାନୀ ଏସେନ୍ସ ନେଇଯାଇଛି। ୟା ପରେ ଯଦି ଆପଣ ଫୁଡ଼୍ କଲର୍ ଦେଇପାରିବେ ତ ଭଲ, ମୁଁ ଫୁଡ଼୍ କଲର୍ ୟୁଜ୍ କରେନି। ଏସବୁ ପରେ ଲାଷ୍ଟରେ କିଛି କଟା ହେଇଥିବା ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ନେଇଯାଇଛି। ଏଇଠି ଏବେ ଆମର ଲେୟାରିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଲିଡ଼୍କୁ କଭର୍ କରିବା। ଫ୍ଲେମ୍କୁ ମୁଁ ଲୋରେ ରଖିଥିଲି। ଏବେ ଆମେ ଏଇଠି ମିଡ଼ିୟମକୁ ଆଣିକି ଗୋଟେ ହୁଇସିଲ୍ ଦେବା ପର୍ଯ୍ୟନ୍ତ କୁକ୍ କରିବା। ଗୋଟେ ହୁଇସିଲ୍ ଆସିବା ପରେ ସାଙ୍ଗେ ସାଙ୍ଗେ ଫ୍ଲେମ୍କୁ ବନ୍ଦ କରିବେ। ପ୍ରେସର କୁକରକୁ ତଳକୁ ଓହ୍ଲେଇବେ। ପ୍ରେସର କୁକରରୁ ସବୁ ଗ୍ୟାସ୍ ଗଲା ପରେ, ପୁରା ପ୍ରେସର କୁକର ଥଣ୍ଡା ହେଲା ପରେ ଆମେ ଲିଡ଼୍କୁ ଖୋଲିବା। ଏବେ ଏଇଠି ପ୍ରେସର କୁକରରୁ ସବୁ ଗ୍ୟାସ୍ ପଳେଇଛି। ମୁଁ ଏବେ ଟିକେ ଖୋଲିକି ଦେଖାଉଛି। ୱାଓ, ବହୁତ ବଢ଼ିଆ ବାସ୍ନା ଆସୁଛି। ଆମର ଏଇଠି ଏବେ ଚିକେନ୍ ବିରିୟାନୀ ରେଡ଼ି ହେଇଗଲା। ଏବେ ଏଇଟା ବହୁତ ଗରମ ଅଛି। ଆପଣ ଯେତେବେଳେ ଏଇଟା ପୁରା ଥଣ୍ଡା ହେବ, ତାପରେ ଏସବୁକୁ ମିକ୍ସ କରିବେ, ନହେଲେ ଚାଉଳ ସବୁ ଆମର ଭାଙ୍ଗିଯିବ ଭାତ। ଗୋଟେ ହୁଇସିଲରେ ହିଁ ଆମର ଏଇଠି ବିରିୟାନୀ ପୁରା ଭଲ ଭାବରେ ବନିଛି। ଏଠି ମୁଁ ଆପଣଙ୍କୁ ସାଇଡ଼୍ କରିକି ଦେଖାଉଛି, ଆମର ଚିକେନ୍ ଜମା ବି ତଳେ ଲାଗିନି, କିଛି ପ୍ରେସର କୁକର୍ ଆମର ପୋଡ଼ିନି। ମୁଁ ପ୍ରଥମରୁ କହିଛି, ଯଦି ଆପଣ ପ୍ରେସର କୁକରରେ ହିଁ ବିରିୟାନୀ ବନାଉଛନ୍ତି, ତେବେ ଆପଣ ରାଇସ୍ ବନେଇଲା ବେଳେ 60% କୁକ୍ କରନ୍ତୁ ସେଠି, ବାକି ଆଉ 40% ଏଠି ପ୍ରେସର କୁକରରେ ଗୋଟେ ସିଟିରେ ହେଇଯିବ। ଯଦି ଆପଣ ବଡ଼ ଡେକ୍ଚି କିମ୍ବା ଗଞ୍ଜରେ ବନାଉଛନ୍ତି, ତେବେ ଆପଣ ପ୍ରଥମେ ରାଇସ୍କୁ 80% କୁକ୍ କରିବା ପରେ ଚାଉଳକୁ ଛାଣନ୍ତୁ। ତାପରେ ଦମ୍ ଦେଲାବେଳେ ସେ ଆଉ 20% କୁକ୍ ହେଇଯିବ। ବିରିୟାନୀ ଆମର ଖାଇବାକୁ ବହୁତ ଟେଷ୍ଟି ହେଇଥିଲା। ଆପଣ ଏଇ ବିରିୟାନୀକୁ ଦହି ରାଇତା ସହିତ ସର୍ଭ କରିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।